ମନ୍ତ୍ରୀ ପଦରୁ ବିଦା ହେବେ ପୃଥ୍ୱୀରାଜ ହରିଚନ୍ଦନ। କୁହାଯାଉଛି, ପୃଥ୍ୱୀରାଜ ବିଜେପି ପାଇଁ ପାଲଟିଲେଣି ମହାକାଳ ଫଳ। ଏକଥା ବି ଲୋକେ କହିଲେଣି। ପୃଥ୍ୱୀରାଜଙ୍କର କଣ୍ଟା ହେଲାଣି ଧର୍ମେନ୍ଦ୍ରଙ୍କ ସହ ତାଙ୍କ ଘନିଷ୍ଠ ସମ୍ପର୍କ। ନିଜ ବିଭାଗୀୟ ଦାୟିତ୍ୱ ସମ୍ଭାଳିବାରେ ଫେଲ୍ ପୃଥ୍ୱୀରାଜ ବାବୁ। ମୁଖ୍ୟମନ୍ତ୍ରୀଙ୍କ ପରେ ସବୁଠାରୁ ପାୱାରଫୁଲ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କୁ ରାଜ୍ୟର ପ୍ରମୁଖ ତିନୋଟି ବିଭାଗର ଦାୟିତ୍ୱ ମିଳିଛି। ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ ମଧ୍ୟ କୌଣସି ଗୋଟିଏ ବିଭାଗରେ ମଧ୍ୟ ତାଙ୍କ କାମ ସନ୍ତୋଷଜନକ ନୁହେଁ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କୁଆଡ଼େ ତାଙ୍କ ଉପରେ ଖପ୍ପା ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ପୃଥ୍ୱୀ ବାବୁ ନୂଆ ନୂଆ ମନ୍ତ୍ରୀ ହେବା ପରେ ଅନେକ ଆଶା ତାଙ୍କ ଉପରେ ରଖିଥିଲେ ଲୋକେ, କିନ୍ତୁ ନିଜ ବିଭାଗର ପ୍ରତିଟି କାର୍ଯ୍ୟରେ ବିଫଳ ହେଉଛନ୍ତି ପୃଥ୍ୱୀବାବୁ। ଯେପରିକି ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ହୋଇପାରିଲା ନାହିଁ। 2 ମାସ କହି 8 ମାସ ବିତିଗଲା ପଛେ ଉକ୍ତ କର୍ମଚାରୀଙ୍କୁ ନ୍ୟାୟ ମିଳିଲାନି। ବଡ଼ ଠାକୁର ରଥର ଚାରମାଳ ଉପରୁ ପଡ଼ିଲେ। ଗତବର୍ଷ ରଥଯାତ୍ରାରେ ଅଘଟଣ ହେଉ କିମ୍ବା ରତ୍ନଭଣ୍ଡାର ତଦନ୍ତ ଓ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପ୍ରସଙ୍ଗ ହେଉ, ସବୁଥିରେ ଫେଲ୍ ମାରିଲେ ପୃଥ୍ୱୀରାଜ ବାବୁ। ଆଇନ ମନ୍ତ୍ରୀ ହିସାବରେ ପୃଥ୍ୱୀ ବାବୁଙ୍କର କୌଣସି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଲା ଶୂନ। ସେହିପରି ବିଷାକ୍ତ ମଦ ପାଇଁ ଚିକିଟିରେ 5 ଜଣଙ୍କ ଜୀବନ ଗଲା। ଏ ଘଟଣାର ନିରପେକ୍ଷ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବାବୁ, କିନ୍ତୁ ଘଟଣାକୁ 6 ମାସ ବିତି ଯାଇଥିଲେ ମଧ୍ୟ ବାବୁ ଏବେ ଚୁପ୍ ରହିଛନ୍ତି। ସେହିପରି ପୂର୍ତ୍ତ ବିଭାଗରେ କୌଣସି ବିକାଶମୂଳକ କାମ ହେବା ତ ଦୂରର କଥା, ଗତ 8 ମାସରେ ପ୍ରାୟ ସମସ୍ତ କାମ ଠପ୍ ହୋଇପଡ଼ିଛି। ପ୍ରତିଟି କାମରେ ବିଫଳତା ପାଇଁ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ କୁଆଡ଼େ ଅଲୋଡ଼ା ହେଇସାରିଲେଣି ପୃଥ୍ୱୀରାଜ ବାବୁ। ଏପରିକି ଶୁଣିବାକୁ ମିଳୁଛି, ବିଭାଗୀୟ ନିଷ୍ପତ୍ତି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ହେୟଜ୍ଞାନ କରିବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମ୍ପର୍କ ରଖିବା ପୃଥ୍ୱୀ ବାବୁଙ୍କ ପାଇଁ କାଳ ସାଜିଲାଣି। ଏହା ମଧ୍ୟ ଶୁଣିବାକୁ ମିଳୁଛି, ଖୋଦ୍ ବିଜେପି ବାଲାଏ କୁଆଡ଼େ କହୁଛନ୍ତି, ଏଥର ପୃଥ୍ୱୀରାଜ ବାବୁ ମନ୍ତ୍ରୀମଣ୍ଡଳରୁ ବିଦା ହେବା ଥୟ। ତେବେ ଆଗାମୀ ଦିନରେ ଜଣାପଡ଼ିବ ପୃଥ୍ୱୀରାଜ ବାବୁ ମନ୍ତ୍ରିମଣ୍ଡଳରେ ରହୁଛନ୍ତି ନା ବିଦା ହେଉଛନ୍ତି। Bureau report, NNS Odia.